ମୋ ହବି ଆଣିଛନ୍ତି ଏତିକି ସବୁ ସାମାନ ଧରି ଆସିନି। ଆଜି ମୁଁ ଯାଇନି ମାର୍କେଟିଂ କରିବା, ହବି ଯାଇଛନ୍ତି। ଏଇଟା କେମିତି ଲାଗୁଛି କହିବେ। ଆଉ କୋଉ କଲର ଥିଲା?
ଏଇଟା କଲର ଆମେ ଆଣିନେ, ସବୁ ନାଲି ନାଲି ଆଣିକି ଅଛି।
ଏଇଟା ଡବଲ ବେଡ୍ ପାଇଁ ଦେଖିବା। ଏଇଟା କଣ ଏମିତି କଲରଟା ଏଇଠି? ଏଇଟା ପାରିଆ ଘୋଡେଇ ହେବାକୁ ବି ହବ ନା?
ଏ କେଡ଼େ ଲମ୍ବା ଦେଖୁନୁ, କେତେ ଦେଖୁନୁ, ଏଟା ସିଲେଇ କରିଦେଲେ ହେଇଯିବ ସବୁ।
ଡବଲ ବେଡ୍ ଟା ପୁରା।
ହଁ, ଶୁଣୁ।
ତ ଡବଲ ବେଡ୍ ପାଇଁ ତ
ଡବଲକୁ ଦିଟା ହେଇଯିବ।
ଏ ବାବା। ଏଟା କେତେ, ଦିଟା ନା? ମାଇଗଡ଼ାଟା ତ ଆମ ସେଇ ବାଲକୁନିରେ ବାନ୍ଧିଲେ ହବ। ହେଇ ଦେଖିବ ନା, ବଢିଆ ହେଇଛି, ଘୋଡେଇବା ପାଇଁ ବି ବଢିଆ ଲାଗେ ନା। ଏତେ ବଡ ମାନେ ଦିଟା ଅଛି ଏଥିରେ।
ପାଏ ଯୋଉ
କାଟିବାକୁ ପଡିବ। ଆଉ ଏଠି ତାପରେ ମୋର ଫେଭରେଟ ଲଡୁ ମୋ ହବି ଆଣିଛନ୍ତି, ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ଏଇଠି କେକ୍।
ଆଉ ପାପାଙ୍କ ଫେଭରେଟ।
ଆଉ ଏଇଟା ହଉଛି ମାନେ ବ୍ରହ୍ମପୁର ପାମ୍ପଡ଼, ଆଉ ଗୋଟେ ରୁଚି ମସଲା, ଆଉ ଏଇଠି କାକୁଡି, ଆଉ ଏଇଠି ଦେଖିପାରୁଥିବେ ବେସନ ଆସିଛି, ଫର୍ଚୁନର ବେସନ, ଇଏ କୁନ୍ଦୁରି ଆସିଛି, ଆଉ ଏଇଟା ହଉଛି ବାଇଗଣ, ଦେଖିପାରୁଥିବେ ବାଇଗଣ, ଆଉ ଗୋଟେ ଆସିଛି ମୁଢି, ଆଉ ଏଇଟା ଆଳୁ, ଆଉ ଏଇଟା ମେନ୍ ହେଲା ମଞ୍ଚୁରିଆନ ଏଇଠି।
ପାପା ସାଧା କିଏ ଖାଇବନି।
ଆଉ ହବିଙ୍କର ଆଜି ମୋ ହବିଙ୍କର ଆଜି ପ୍ରମୋସନ ହେଇଯାଇଛି। ଆଜି ହବିଙ୍କୁ ପେମେଣ୍ଟ ମିଳିଛି। ତ ତାଙ୍କୁ ଯେତେବେଳେ ପେମେଣ୍ଟ ମିଳିବ ତ ସବୁବେଳେ ଏମିତି ଧରିକି ଆସିବେ ଲଡୁ ଫଡୁ ଖାଇବା ଜିନିଷ।
ମାସକୁ ଦିଥର ପେମେଣ୍ଟ ମିଳୁଛି।
ମାସକୁ ଦିଥର ପେମେଣ୍ଟ ମିଳୁଛି।
ତ ଯେତେବେଳେ ତାଙ୍କୁ ମିଳିବ, ପିଲାଙ୍କ ପାଇଁ ଖୁସି କରିବା ଆଜି। ଆଉ ତାକୁ ମିଳିଛି 200, ତାକୁ 100, ୟାକୁ 100, ତାକୁ 200, ତାକୁ 50, ୟାକୁ 50, ଆଉ ମତେ 3000।
ତିନି ପାଞ୍ଚ ନା ତିନି?
ଏ 5 5।
ଠକି ଦଉଛି ମାମା ବାବା।
5000 ମତେ, ଆଉ ୟାକୁ 200, 100 ନାଇଁ, ୟାକୁ 200, ୟାକୁ 100, ୟାକୁ 50, ୟାକୁ 50, ଆଉ ମତେ 5000।
ପାପା କହୁଛନ୍ତି ତୁ ମିଡିଆ ଆଗରେ ମିଛ କହୁଛୁ।
ଗୁଡ୍।
ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ମୁଁ ଯୋଉ ଆଣିଥିଲି କାଲି କେଜିଟା ଆଣିଥିଲି, ତ ଦେଖିପାରୁଥିବେ ଦୁଶୁଛି କେତେ ସୁନ୍ଦରିଆ। ଦେଖିପାରୁଥିବେ ଏଇଠି ଏତେ ସୁନ୍ଦରିଆ ଦୁଶୁଛି ଇଏଟା, ମାନେ କଞ୍ଚା କଞ୍ଚା ଆଣିଥିଲି, କଞ୍ଚା କଞ୍ଚା ବାଛିକି ଆଣିଥିଲି। ତା ଦେଖିପାରୁଥିବେ ଏଇଠି ମାନେ ଗୋଟାକ ଗୋଟେ ଗୋଟେ ପାପୁଲିଟା ମାନେ 250 ଗ୍ରାମ ହବ। ଏଡେ ଏଡେ ଆଣିଥିଲି ଦେଖିକି ଖାଇବା ପାଇଁ। ତା ଭିତରୁ ଦେଖିପାରୁଥିବେ କେତେ ପୋକ ହେଉଛି। ତ ଆପଣମାନେ ଏଇଗୁଡ଼ା ଯଦି କିଣିକି ଆଣୁଛନ୍ତି ତ ଦେଖିକି ଖାଇବେ। କଞ୍ଚାଟା ଥିଲା ହେଲେ ତା ଭିତରୁ ପୋକ ବାହାରୁ ଦେଖିପାରୁଥିବେ। ତ କ'ଣ ବିଶ୍ୱାସ, ଏଇ ଦିନରେ ଖାଇବେନି ଯେଉଁଟା ମିଠା ହେଉଛି। ଦେଖିପାରୁଥିବେ କେମିତି ପୋକ ହେଇଠି। ଆଉ ପଛଟା ଦେଖାଉଛି ଆପଣମାନଙ୍କୁ, ଏମିତି ଫେସ୍ ଥିଲା ଦେଖିପାରୁଥିବେ। ତ ଆପଣମାନେ ଏଗୁଡ଼ା ଖାଇବା ବନ୍ଦ କରିଦିଅନ୍ତୁ। ତା ସିଜିନ୍ ଯେତେବେଳେ ଥିବ ଖାଇବେ ଖରାଦିନେ, ଏଇ ଶୀତ ଦିନେ ଏମିତି କିଛି। ଚାଲ।
ମୁଁ କହିଲି କୁଟିଟା ବେଣ୍ଡ। କୁହ। ଡବାରେ ପୁରେଇ ଦେଇଛି, ଉପରେ ଦେଇଦିଅ।
ଦେଲି ବେଟା ଡଙ୍କିଟା ଘାଣ୍ଟିଆ। ବାସ୍, ହେଇଗଲା।
ତାକୁ ହଗୁଲା ମସଲା ସବୁ ଦିଆ ହବ।
ବାସ୍।
ସାଲାଡ ଆଣିବି, ଅଛି କାକୁଡ଼ି ଫାକୁଡ଼ି।
ବାସ୍।
ଆଣି ସାଲାଡ।
ଏଇଟା ପୁରା ସ୍କୁଲଟା। ଏଇଠି ମୋ ଝିଅ ହେକା ପରୀକ୍ଷା ଦଉଥିଲେ, ଏଇଠି ଦେଖିପାରୁଥିବେ। ଚାଲ ପଳେଇବା। ଏ ସ୍କୁଲଟା କେତେ ବଢ଼ିଆ ହେଇଛି। ଚାଲ, ଆମର ଯୋଉ କାମରେ ଆସିଥିଲୁ ଆମ କାମ ହେଇଗଲା। ଏମିତିଆ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ତାଙ୍କୁ ଟିକେ ଭଲ, କାହିଁକିନା ଫିଲ୍ଡ ଅଛି ନା ଖେଳିବା ପାଇଁ, ତାଙ୍କୁ ଟିକେ ଭଲ ଏମିତିଆ ସ୍କୁଲରେ। କଣ କହିଲ? ହଁ, ଏବେ ରୋଡଟା ପୁରା ଗାଁ ଭଳିଆ ପୁରା ଲାଗୁଛି ନା, ଯେଲୋକ ଗାଁଟା ପୁରା ବଢିଆ ଲାଗୁଛି ଦେଖିବାକୁ।
ଏଠି ଘର କରି ରହୁନୁ।
ଏଇଠି ଜାଗା ମିଳିଲେ ଆମକୁ କିଏ ଦନ୍ତା ବୋଲେ ରହୁଛୁ। ମତେ ତ ଇଚ୍ଛା ଏମିତିଆ ଜାଗା ଗୁଡ଼ା, ଗାଁ ପରିକା ବଢିଆ ହେଇଛି। ପୁରା ରୋଡ କାମ ଚାଲିଛି ଏପଟେ। ଆଖୁ ଗଛ। କଣ କହିଲ? ହଁ, ଏବେ ଜାମ୍ ହେଇଥିଲା ରୋଡଟା, ଆମେ ଗଲା ବେଳକୁ ଏବେ ଆସ୍ତେ ଆସ୍ତେ ପୁରା ବନିକି କମ୍ପ୍ଲିଟ୍ ହେଇଯାଇଛି। ନୂଆ ରୋଡ ବନୁଛି ଏଠି। ଆଖୁ ଗଛ, ଆଖୁ ଖାଇବାକୁ ଇଚ୍ଛା ହେଲାଣି। ପୁରା ଦେଖିକି ପୁରା ଗାଁର ଫିଲିଙ୍ଗ ଆଗେ ପଳେଇ ଆସୁଛି। ଏଇଟା ସବୁ ଦେଖିବା ପାଇଁ ଆଖୁ ଗଛ ଆଉ ଲଗା ହଉଛି ଏଠି। କଣ କହିଲ? ହଁ, ଏଇଠି ଦେଖିପାରୁଥିବେ ଆମ ହବି ଏଇଠି ବସୁଛନ୍ତି, ଗାଡ଼ି ଚଲାଉଛନ୍ତି, ବସୁଛନ୍ତି। ଏଇଠି ଦେଖିପାରୁଥିବେ। ଆମେ ଆଜି ଯାଇଥିଲୁ ଆମ ଡ୍ରାଇଭିଂ ଲାଇସେନ୍ସ ଏଇ ଆଜି କାର୍ଡ଼ ମାନେ ଯୋଉ ଇଏ କରିବା ପାଇଁ, ଫର୍ମ ଭରିବା ପାଇଁ, କାହିଁକିନା ନୂଆ ଅପଡେଟ୍ ହେଉଛି ମାନେ ନୂଆ ହେଇଯିବ, ସେଥିପାଇଁ। ତ ଏବେ ଇଏ କରିକି ଏବେ ଘରକୁ ଫେରୁଛୁ। ଏଇଠି ସବୁ ପଥର କାମ ଚାଲିଛି। ଏଇଟା ସବୁ କୋଇଲା ଗୁଡ଼ାକ ଯୋଉ ଗୋଲ ଗୋଲ କରିକି ଇଏ କରୁଛନ୍ତି, ସେଇଗୁଡ଼ା ନା? ଏଇଠି ଗୋଟେ ଘୋଡ଼ା ଗାଡ଼ିଟା ଯାଉଛି। ଘୋଡ଼ା ଗାଡ଼ି କେତେ ବଢ଼ିଆ। କାହାର ବାହାଘର ହଉଥିବ ବୋଧେ, ସେଇଥିପାଇଁ ସେ ନେଇକି ଯାଉଛି। ମାନେ ଏମିତିଆ ଧୂଳି ମାଟିରେ ମଣିଷ ଗାଧେଇ ପଡ଼ିବ। ଭଗବାନ, ଏତେ ଧୂଳି ଉଡୁଛି ରୋଡ ମାନଙ୍କରେ। ପୁଣି ରୋଡ ହଁ ଯେ ମଣିଷ ପୁରା ଗାଧେଇ ପଡ଼ିବ ରୋଡରେ। ନାହିଁ, ମୁଁ କହିଲି।
ଏଇ ରିୟା ନାଚ ଜଲ୍ଦି ହସ ନାଚ ଦେ। ଟାଟା ଟାଟା।
ନୂଆ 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 ନାଚିଲ ବେଟା।
କାଡ଼େ 20।
ଦେଖନ୍ତୁ ଆଜ୍ଞା, ଏଇଠି ଯାଉଛି ନଣ୍ଡାଟି। ବ୍ରେକ୍ ଧରିନି ରେ ବାଗେଇକିରି। କିରା, ଆଉ ଗୋଟେ କାହିଁ କୁଆଡ଼େ ଗଲା ଝିଅଟି? ଦେଖିରେ ଯିବୁ। ଏଇଠି ନଣ୍ଡାଟି ଚଳୁଛି। ଟାଟା କରିଦେଲୁ, ଟାଟା କରିଦେ, ଟାଟା। ଟାଟା।